ରାଜ୍ୟରେ ସରିଛି ତିନୋଟି ପର୍ଯ୍ୟାୟ ନିର୍ବାଚନ। ବର୍ତ୍ତମାନ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବାକି ରହିଲା ଦିନ କେଇଟା ସମୟ। ଏହାରି ଭିତରେ ଜୋର ଧରୁଛି ରାଜନୈତିକ ଦଳର ପ୍ରଚାର ପ୍ରସାର। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ମିଳୁଛି ବିଜେଡି ବିଧାୟକ ପ୍ରାର୍ଥୀଙ୍କୁ ବିପୁଳ ଜନସମର୍ଥନ। ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଡାକ୍ତର ବ୍ୟୋମକେଶ ରାୟ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ବାରସର, ପଞ୍ଚୁଟିକି, ଆରଡ଼ି, ସୁନ୍ଦରପୁର, ନାନ୍ଦପୁର, ଓଳଗ ଗ୍ରାମ ପଞ୍ଚାୟତରେ ବିଶାଳ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ବାଇକ୍ ଶୋଭାଯାତ୍ରାରେ ବହୁ ସଂଖ୍ୟାରେ ଯୁବକ, ନେତା ଓ କର୍ମୀ ଯୋଗଦେବା ସହ ତୃତୀୟ ଥର ବିଧାୟକ ପ୍ରାର୍ଥୀ ଡକ୍ଟର ବ୍ୟୋମକେଶ ରାୟ କିପରି ହ୍ୟାଟ୍ରିକ୍ ମାରିବେ, ସମସ୍ତ କର୍ମୀ ଜୋରଦାର ଲାଗି ପଡ଼ିଛନ୍ତି।
9 ନମ୍ବର ଜୋନରେ ବାରସର ଗ୍ରାମ ପଞ୍ଚାୟତରେ ବିରାଟ ଶୋଭାଯାତ୍ରାରେ ମୋଟରସାଇକେଲ ରାଲି ହେଉଥିଲା, ଯାହାକି 500ରୁ ଉର୍ଦ୍ଧ୍ୱ ମୋଟରସାଇକେଲ ସାମିଲ ଥିଲେ ଏବଂ ବାରସର ଗ୍ରାମ ପଞ୍ଚାୟତରେ ଏଥର 500ରୁ ଅଧିକ ଭୋଟରେ ଏ ପଞ୍ଚାୟତରେ ବିଜେଡି ଲିଡ୍ ହେବ।
ଯେଉଁଠି ତ ଡବଲ ଇଞ୍ଜିନ୍ ଚାଲୁଥିଲା, ସେ ସବୁ ଖସି ଯାଇକି ସିଙ୍ଗଲ ଇଞ୍ଜିନ୍ ରହିଲାଣି। ଡବଲ ଇଞ୍ଜିନ୍ କ'ଣ କରିବ? ଯେଉଁ ଏକ ନମ୍ବର ନାରା ଦେଉଛନ୍ତି, ଗୁଜୁରାଟ ଆଜି ପର୍ଯ୍ୟନ୍ତ ଏକ ନମ୍ବର ହେଇପାରିଲା ନାହିଁ, ଓଡ଼ିଶା ଏକ ନମ୍ବର ଅଛି। ଏବଂ ତାଙ୍କରି ଲୋକ, ସେଇ ମିଡ଼ିଆ ମାନେ ସାରା ଭାରତର ମୁଖ୍ୟମନ୍ତ୍ରୀଙ୍କୁ ସେ କରିଛନ୍ତି। ଯେଉଁ ସାଇକ୍ଲୋନ୍ ସମୟରେ ଯେଉଁ ପ୍ରକାର ନବୀନ ବାବୁ ନିଜକୁ ରଖି ଗୋଟିଏ ଲୋକଙ୍କୁ ମାରିବାକୁ ଦେଇନାହାନ୍ତି।
ପ୍ରାୟ 1000 ପାଖାପାଖି ଲୋକ ଥିଲେ, ଜନସମୁଦ୍ର ଦେଖାଯାଉଥିଲା। ଆରଡ଼ି ପଞ୍ଚାୟତରେ ଯେଉଁ ଗୋଟେ ମାହୋଲ ସୃଷ୍ଟି ହେଇଛି, ଡବଲ ଇଞ୍ଜିନ ବିରୁଦ୍ଧରେ ତା ଜାଗ୍ରତ ହେଉଛି। ଏଠି ଚାଲିଛି, ଓଡ଼ିଶାରେ ଯେଉଁ ଇଞ୍ଜିନ ଚାଲିଛି, ସିଧା ଇଞ୍ଜିନ ଚାଲିଛି, ତାର ବ୍ୟତିକ୍ରମ ନାହିଁ। ସିଧା ଇଞ୍ଜିନ ବାଟରେ ଚାଲିବ।
ସେପଟେ ଯାଜପୁରରେ ମଧ୍ୟ ଚାଲିଛି ଜୋରଦାର ପ୍ରଚାର। କୋରେଇ ବିଧାୟିକା ପ୍ରାର୍ଥିନୀ ସନ୍ଧ୍ୟାରାଣୀ ଦାସ ବ୍ୟାସ ନଗରର 16 ନମ୍ବର, 20 ନମ୍ବର, 21 ନମ୍ବର ୱାର୍ଡରେ ଶୋଭାଯାତ୍ରା ସହ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିଲେ। କୋରେଇର ସର୍ବାଙ୍ଗୀନ ଉନ୍ନତି ଓ ବିକାଶ ଦିଗରେ ସେ ସର୍ବଦା ଦୃଷ୍ଟି ଦେବା ସହିତ ତାଙ୍କ ସ୍ୱାମୀ ଦିବଂଗତ ନେତା ସ୍ୱର୍ଗତ ଅଶୋକ ଦାସଙ୍କ ଅଧୁରା ସ୍ୱପ୍ନକୁ ପୂରା କରିବା ପାଇଁ ସେ ଶପଥ ନେଇଛନ୍ତି ଏବଂ ତାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ବିଜୟୀ କଲେ ତାଙ୍କ ବଡ଼ ପୁଅ ବବି ଓ ସାନ ପୁଅ ସଦାସର୍ବଦା କୋରେଇବାସୀଙ୍କ ସେବା କରିବା ସହ ସୁଖ ଦୁଃଖରେ ଛିଡ଼ା ହୋଇ ରହିବେ ବୋଲି ସନ୍ଧ୍ୟାରାଣୀ ପ୍ରତିଶ୍ରୁତି ଦେଇଛନ୍ତି।
ଯେଉଁଭଳିଆ ଭାବ ବିହ୍ୱଳ ହେଇପଡ଼ିଥିଲେ ଆମ ଲୋକ, ଯାହା ସନ୍ଧ୍ୟାରାଣୀ ମା ଯେତେବେଳେ ପହଞ୍ଚିଲେ ଆମ ଗ୍ରାମରେ, ଲୋକ ଭାବ ବିହ୍ୱଳ ହେଇପଡ଼ିଥିଲେ। କେଉଁପରି ଭାବେ ତାକୁ ସ୍ୱାଗତ ସମ୍ବର୍ଦ୍ଧନା କରିବେ ଏବଂ ଯେଉଁପରି ଭାବେ ସମ୍ବର୍ଦ୍ଧନା କରିବେ, ସେହିପରି ଭାବରେ ଇଭିଏମ୍ରେ ମଧ୍ୟ ମତଦାନ ଦେଖାଇବେ। ସର୍ବାଧିକ ଭୋଟ ଦେବୁ, ବ୍ୟାସନଗର ମ୍ୟୁନିସିପାଲିଟିରେ ଏକ ନମ୍ବର ହବୁ। କାହିଁକିନା ମୁଁ ଯୋଉ ରାଜନୀତି କରୁଛି, ମୋ ରାଜନୀତିର ଜନ୍ମ ସେଇ ୱାର୍ଡରୁ।
ମା ସନ୍ଧ୍ୟାରାଣୀ ଦାସ, ଯିଏକି କୋରେଇର ବିଧାୟକ ପ୍ରାର୍ଥିନୀ, ସେ ଆଜି ଆମ ଏଇ ଉମାପଦାକୁ ଆସିଥିଲେ। ତାଙ୍କର ଏକ ମିଟିଂ ଆୟୋଜନ ହୋଇଥିଲା। ଯାହା ହଉ, ସମ୍ବର୍ଦ୍ଧନା ସଭା ଥିଲା। ବିପୁଳ ସଂଖ୍ୟାରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକ ଆସି ଅପେକ୍ଷା କରିଥିଲେ। ମା ସନ୍ଧ୍ୟାରାଣୀ ଦାସକୁ ଆମେ ବାଇପାସ୍ ଛକରୁ ଭାୟା ଜଗନ୍ନାଥ ହଲ୍ ଦେଇ ଏ ମିଟିଂ ସ୍ଥଳୀକୁ ଆଣିଥିଲୁ ରାଲି କରିକି ଏବଂ ଏତେ ବିପୁଳ ସଂଖ୍ୟାରେ ଆସି ଏଠି ଯୋଗ ଦେଇଥିଲେ। ମହିଳାମାନେ ଅନେକ ସଂଖ୍ୟାରେ ଯୋଗ ଦେଇଥିଲେ।
ତେବେ ଏସବୁ ଭିତରେ କିଏ ମାରିବ ବାଜି, କାହାକୁ ପସନ୍ଦ କରିଛନ୍ତି ଜନତା, ତାହା ଫଳାଫଳ ପ୍ରକାଶ ପରେ ହିଁ ଜଣାପଡ଼ିବ। ଭଦ୍ରକ ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ସହିତ ଯାଜପୁରରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସୂଚନା ଟିଭି।